ନମସ୍କାର, ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟ୍ସକୁ। ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଆଜି ଆମେ ଦେଖିବା ଆପଣ ଫୋନ୍ରେ ରିଙ୍ଗଟୋନ୍ସ ଆଉ ଭଲ୍ୟୁମ୍ସ ସବୁ ଜିନିଷ କେମିତି ସେଟ୍ କରିବେ। ସେ ଆଲାର୍ମର ହେଉ କି ଆଉ କେଉଁ ଜିନିଷର ରିଙ୍ଗଟୋନ୍ ହେଉ କି ଫୋନ୍ କଲ୍ର ରିଙ୍ଗଟୋନ୍ ହେଉ କି ମିଡ଼ିଆର ରିଙ୍ଗଟୋନ୍ ହେଉ, ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଆଜି ସେଟିଂସର ଗୋଟେ ବେସିକ୍ ପଏଣ୍ଟ ଉପରକୁ ଯିବା। ସେଟିଂସ ଯେଉଁଟା ଆମକୁ ମେନଲି ଦରକାର ହୁଏ ଯେତେବେଳେ ଆମେ ଚାହେଁ କି ଆମର ରିଙ୍ଗଟୋନ୍ସ ଚେଞ୍ଜ କରିବାର ଅଛି, କିଛି ସେଟିଂସ କରିବାର ଅଛି। ତ ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖେଇ ଦେଉଛି ରିଙ୍ଗଟୋନ୍ ଯେଉଁ ଅପସନ୍ ଅଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ରିଙ୍ଗଟୋନ୍ ବହୁତ ସାରା ଥାଏ, ଯେମିତିକି ମିଡ଼ିଆର, ଆଲାର୍ମର, ନୋଟିଫିକେସନ୍ସର, ରିଙ୍ଗଟୋନ୍ ଆଣ୍ଡ ମେସେଜେସ୍ ଯେଉଁ ଆସୁଛି। ତ ମିଡ଼ିଆର ମିନ୍ସ ଆପଣ ଯେତେବେଳେ କିଛି ପ୍ଲେ କରୁଛନ୍ତି ତାର ଭଲ୍ୟୁମ୍ କେତେ ରହିବ, ତ ସେଇଟା ଏଇଠି ଦେଇଛି, ଆପଣ ଏଇଟା ଆଡ଼ଜଷ୍ଟ କରିକି ୟୁଜ୍ କରିପାରିବେ। ଆଉ ଆଲାର୍ମ ଆପଣ ଯେଉଁ ବାଜୁଛି ସେଇଟା ଆପଣ କେତେ ଭଲ୍ୟୁମ୍ ରଖିବା ପାଇଁ ଚାହିଁବେ ସେଇଟା ପାଇଁ ଆଡ଼ଜଷ୍ଟ କରିବା ପାଇଁ ଅଛି। ନୋଟିଫିକେସନ୍ ପାଇଁ ଅଛି। ନୋଟିଫିକେସନ୍ ଫର୍ ଏକ୍ଜାମ୍ପଲ୍ ଯଦି କିଛି ୱେବ୍ର କିଛି ନୋଟିଫିକେସନ୍ ଆସୁଛି, ନେଟ୍ରୁ କିଛି ନୋଟିଫିକେସନ୍ ଆସୁଛି, ସେସବୁ ଜିନିଷ। ରିଙ୍ଗଟୋନ୍ ଆଣ୍ଡ ମେସେଜେସ୍, ଯଦି ଆପଣଙ୍କର ଫୋନ୍ରେ ମେସେଜେସ୍ ଆସୁଛି ତ ତାର ଭଲ୍ୟୁମ୍ କେତେ ରହିବ। ତ ଏଇଟା ସବୁ ଅଡ଼ିଓ ପ୍ରୋଫାଇଲ୍ସ ସବୁ ଅଛି ଏଗୁଡ଼ାକ। Vibration when ringing, vibration when ringing means ଆପଣ ଯେତେବେଳେ ଫୋନ୍ଟା ରିଙ୍ଗ ହେଉଥିବ ସେଇଟା ଭାଇବ୍ରେଟ୍ କରିବ ନା ନାହିଁ। ତ ଆପଣ ଯଦି ଚାହୁଁଛନ୍ତି ଭାଇବ୍ରେଟ୍ କରିବ, କାରଣ କେତେ ଟାଇମ୍ରେ ଆମକୁ ରିଙ୍ଗ ଶୁଣାଯାଏନି, ତ ଭାଇବ୍ରେଟ୍ କଲେ ଆଟଲିଷ୍ଟ ଆମେ ଫିଲ୍ କରିପାରୁ। ତ ସେଥିପାଇଁ ମୁଁ ଏଇଟା ଅନ୍ କରିକି ରଖିଛି। ଆଉ ଆପଣ ଦେଖିପାରୁଥିବେ ରିଙ୍ଗଟୋନ୍ସ ଏଇଠି କ'ଣ କ'ଣ ମୋର ସେଟ୍ ହେଇକି ଅଛି। ତ ଆପଣ ଏଇଠି ଚାହିଁଲେ କେମିତି ଚେଞ୍ଜ କରିବେ। ଦେଖନ୍ତୁ, ମୋର ଏତେ ସାରା ସ୍କ୍ରିନ୍ ଅପସନ୍ ଆସୁଛି। ତ ଫର୍ ଏକ୍ଜାମ୍ପଲ୍ ମୁଁ ଚେକ୍ କଲି, ତ ମୁଁ ସିଲେକ୍ଟ କଲି ନାହିଁ। ତ ଯଦି ମୋତେ ଭଲ ଲାଗୁନି, ମୁଁ ଆଉ କିଛି ଆଡ଼୍ କରିବାକୁ ଚାହୁଁଛି, ମୋ ଫୋନ୍ରେ ଯାହା ଗୀତ ଅଛି ସେସବୁ ଦେହରୁ କିଛି ଆପଣ ଯଦି ଭଜନ ରଖିବାକୁ ଚାହୁଁଛନ୍ତି ୟା ଫିର୍ କିଛି ସ୍ଲୋ ସଙ୍ଗସ୍ ୟା ଫିର୍ ରକିଂ ସଙ୍ଗସ୍ କିଛି ବି ରଖିବାକୁ ଚାହୁଁଛନ୍ତି, ତ ଏଇଠୁ ଆପଣ ସିଲେକ୍ଟ କରିକି କେଉଁ ବି ଗୋଟେ ଅଡ଼ିଓ ତାକୁ ଆପଣ ଓକେ ମାରିପାରିବେ। ଦେନ୍ ଓକେ ମାରିଲେ ସେଇଟା ଲିଷ୍ଟକୁ ଆସିଯିବ। ଆଉ ଆପଣ ଏଇଠି ଆଉ ଥରେ ଓକେ ପ୍ରେସ୍ କଲେ ତଳେ ସେଇଟା ଆପଣଙ୍କର ରିଙ୍ଗଟୋନ୍ ଭାବରେ ସେଟ୍ ହେଇଯିବ। ସେଇଭଳି ଭାବରେ ଆପଣ ସବୁ ଜିନିଷର ରିଙ୍ଗଟୋନ୍ ଚେଞ୍ଜ କରିପାରିବେ ଯେତେବେଳେ ବି ଚାହିଁବେ। ଆଉ ପକେଟ୍ ମୋଡ଼୍ ମିନ୍ସ ରିଙ୍ଗଟୋନ୍ ଆପଣଙ୍କର ଇନକ୍ରିଜ୍ ହେଇଯିବ ଯେତେବେଳେ ଆପଣଙ୍କ ଫୋନ୍ ପକେଟ୍ରେ ଥିବ, ଏଟା ଫିଲ୍ ଆସିବ ବୋଲି। ଡିକ୍ରିଜ୍ ଟୋନ୍ ଭଲ୍ୟୁମ୍, ତ ଆପଣଙ୍କର ରିଙ୍ଗ ହେବା ସହିତ ଯଦି ଆପଣ ଚାହୁଁଛନ୍ତି ଭଲ୍ୟୁମ୍ ଧୀରେ ଧୀରେ ଡିକ୍ରିଜ୍ କରିଯିବ, ଦେନ୍ ସେଇଟା ବି ଅପସନ୍ ଅଛି। ପାୱାର ଅନ୍ ଟୋନ୍, ଯଦି ଆପଣ ଫୋନ୍ ଅଫ୍ ଅନ୍ କଲାବେଳକୁ ସାଉଣ୍ଡ ଚାହୁଁଛନ୍ତି ତ ସେଇଟା ବି ଅପସନ୍ ଅଛି। ତ ଅଦର ସାଉଣ୍ଡସ୍, ତ ଏଇଠି ଆହୁରି ବି ଅଲଗା ସାରା ଡାଏଲ୍ ପ୍ୟାଡ଼୍ର ଯଦି ଆପଣ ଯେଉଁ ଟାଇପ୍ କଲାବେଳକୁ ସାଉଣ୍ଡଟା ସେଇଟା ଆପଣଙ୍କୁ ଦରକାର ନା ନାହିଁ, ସ୍କ୍ରିନ୍ ଲକ୍ ଅନଲକ୍ କଲାବେଳକୁ ସାଉଣ୍ଡ ଦରକାର ନା ନାହିଁ, ତ ସବୁ ଅପସନ୍ ଆପଣଙ୍କ ପାଖରେ ଅଛି, ଆପଣ ଯାହା ଚାହିଁବେ ସେଟ୍ କରିପାରିବେ। ତ ଡେଫିନେଟଲି ଯେଉଁମାନଙ୍କୁ ରିଙ୍ଗଟୋନ୍ ସେଟ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ବହୁତ କମ୍ ଲୋକଙ୍କୁ ହେଉଥିବ, ଷ୍ଟିଲ୍ ତାଙ୍କ ପାଇଁ ଏ ଭିଡ଼ିଓ। ତ ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇକି ଆସିବୁ। ତ ଆଜି ପାଇଁ ଏତିକି। ଜଲ୍ଦି ଜଲ୍ଦି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ନାହିଁ ତ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ। And thank you so much.